ବଢୁଛି ଯୋଗାଯୋଗ, ବଢୁଛି ବିକାଶର ସ୍ପିଡ। ରାସ୍ତାଘାଟ, ସେତୁ, ଏକ୍ସପ୍ରେସ୍ we ଉପରେ ରାଜ୍ୟ ସରକାରଙ୍କ ଫୋକସ୍। ଯୋଗାଯୋଗ ଓ ଗମନାଗମନ ଉପରେ ନବୀନ ସରକାରଙ୍କ ଗୁରୁତ୍ୱ। ନୂଆ ଓଡ଼ିଶା ଗଠନରେ ସବୁ ଅଞ୍ଚଳକୁ ଯୋଗାଯୋଗ ସାଜିଛି ମାଧ୍ୟମ। ସାମଗ୍ରିକ ବିକାଶରେ ଗମନାଗମନ ସୁବିଧା ଏକ ପ୍ରମୁଖ ଉପାଦାନ। ଏହାକୁ ରାଜ୍ୟ ସରକାର ବୁଝିଛନ୍ତି ଏବଂ ସେହି ଅନୁସାରେ କାମ କରୁଛନ୍ତି। ମାଲକାନଗିରିର ବିଚ୍ଛିନ୍ନାଞ୍ଚଳକୁ ଯୋଡ଼ିବା ପାଇଁ ଗୁରୁପ୍ରିୟା ସେତୁ ହେଉ କି ପଶ୍ଚିମ ଓଡ଼ିଶା ସହ ଦକ୍ଷିଣ ଓଡ଼ିଶାକୁ ସଂଯୋଗ ପାଇଁ ବିଜୁ ଏକ୍ସପ୍ରେସ୍ we ଏବଂ ଇକୋନୋମିକ୍ କରିଡର ବଳିଷ୍ଠ ଉଦାହରଣ ସାଜିଛି। ରାସ୍ତାଘାଟ, ସେତୁ ନିର୍ମାଣର ଦାୟିତ୍ୱ ନେଇଥିବା ପୂର୍ତ୍ତ ବିଭାଗର ବଜେଟ୍ ଗତ 23 ବର୍ଷରେ 98% ବଢ଼ିଛି। 2000 ମସିହାରେ ବିଭାଗର ବଜେଟ୍ 284 କୋଟି ଥିବାବେଳେ 2023ରେ ଏହା 15,000 କୋଟି ଟଙ୍କା ଟପିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସଂଘୀୟ ବ୍ୟବସ୍ଥାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସହଯୋଗରେ ବିକାଶର ଧାରାକୁ ଆଗେଇ ନେବା ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ।
My government believes that connectivity is key to progress of the state and the empowerment of our people. The budget of our Works Department has seen a quantum jump of 98% since 2000. This year we plan to improve 6,500 kilometers of roads and construct around 300 bridges, which will provide huge momentum to growth and opportunities.
Kamakhyanagar Duburi ଚାରିଥାକିଆ ରାସ୍ତା ଲୋକାର୍ପଣ ସହିତ କଳାହାଣ୍ଡିର ମୋଟେର ବାନେର ରାସ୍ତା ପାଇଁ ଭିତ୍ତିପ୍ରସ୍ତର ପଡ଼ିଛି। ଲୋକସେବା ଭବନର ଏକ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଜାତୀୟ ରାଜପଥର ଏହି ଦୁଇଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହି ପ୍ରକଳ୍ପ ଅନୁଗୁଳ, ଢେଙ୍କାନାଳ ଜିଲ୍ଲା ପାଇଁ ଅନେକ ଗୁରୁତ୍ୱ ବହନ କରୁଛି। କେନ୍ଦ୍ରର ମୋଦି ସରକାର ଗମନାଗମନ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେଉଛନ୍ତି ବୋଲି ଗୃହମନ୍ତ୍ରୀ କହିଛନ୍ତି। ଏଥର 6500 କିଲୋମିଟର ରାସ୍ତାର ମରାମତି ଓ 300 ନୂଆ ସେତୁ ନିର୍ମାଣ ପାଇଁ ଓଡ଼ିଶା ସରକାର ଲକ୍ଷ୍ୟ ରଖିଛନ୍ତି। ଏହା ଭିତରେ ଜୟପୁର ଓ ଉତ୍କେଲା ବିମାନ ବନ୍ଦର ପ୍ରସ୍ତୁତ ହୋଇଥିବା ବେଳେ ମାଲକାନଗିରିରେ ଗ୍ରୀନଫିଲ୍ଡ ବିମାନ ବନ୍ଦରର କାମ ଚାଲିଛି।
इस निर्माण में 51 किलोमीटर के एक खंड बनाने में 761 करोड़ रुपए की लागत भारत सरकार को आई है, परंतु यह राजमार्ग उड़ीसा के खनिज समृद्ध अंगुल और ढेंकनाल जिलों को राज्य के बाकी हिस्से और नेशनल हाईवे के माध्यम से देश के साथ जुड़ने में बहुत महत्वपूर्ण होगा। और आज एक दूसरा काम भी हुआ, कालाहांडी के मोटर से बैनर तक लाडू गांव के रास्ते होकर रोड के चौड़ीकरण और सुदृढ़ीकरण की भी शुरुआत हुई है। लगभग 15 किलोमीटर की लंबाई का ये मार्ग 34 करोड़ रुपए से आज जब समाप्त होगा, इस रास्ते को भी इंफ्रास्ट्रक्चर सुधार के लिए बहुत बड़ा महत्वपूर्ण माना जाता है।
With the upgradation of this highway to four lane with the paved shoulders, there will be substantial gain in terms of reduced travel time, enhancement of communication between Paradip, Dhamra, Gopalpur ports with mining and industrial areas of Angul, Talcher, Kalinganagar.
सभी भाइयों बहनों को मेरा जय जगन्नाथ।
ଜୟ ଜଗନ୍ନାଥରୁ ଗୃହମନ୍ତ୍ରୀ ଭାଷଣ ଆରମ୍ଭ କରି ବିକାଶର ଧାରାରେ ଓଡ଼ିଶା ସାମିଲ ହୋଇଥିବା କଥା କହିଛନ୍ତି। ପୂର୍ବାଞ୍ଚଳର ବିକାଶ ହେଲେ ଦେଶର ବିକାଶ ହୋଇପାରିବ ଏବଂ ଏଥିରେ ଓଡ଼ିଶାର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଗୃହମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।